ଦେଖନ୍ତୁ, ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ ମନେ ରଖିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୋଲିସ ଥାନା ସଂଖ୍ୟା ସମୁଦାୟ 714। ସେଥିମଧ୍ୟରେ ଆମ କମିଶନରେଟ୍ ଥାନା 44, ସହରାଞ୍ଚଳ ଥାନା 174, ଗ୍ରାମାଞ୍ଚଳ ଥାନା 357, ମହିଳା ଥାନା 4, ଟ୍ରାଫିକ୍ ଥାନା 4, ରେଳବାଇ ଥାନା 15, ସାଇବର ଥାନା 4, ଅର୍ଥନୈତିକ ଅପରାଧ ଥାନା 1, STF ଥାନା 1, HRPC ଥାନା 1, କ୍ରାଇମବ୍ରାଞ୍ଚ ଥାନା 1, ସାମୁଦ୍ରିକ ଥାନା 18 ଏବଂ ସ୍ୱତନ୍ତ୍ର ଥାନା 90। ତାହେଲେ ସମୁଦାୟ ଆମର ଥାନା ମିଶି ହେଉଛି 714 ଗୋଟି। ଏବଂ ଆମର ଆୟତନରେ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା, ଯାହାକି 10,418 ବର୍ଗ କିଲୋମିଟର ଏବଂ ଆୟତନରେ କ୍ଷୁଦ୍ରତମ ଜିଲ୍ଲା ଜଗତସିଂହପୁର, 1668 ବର୍ଗ କିଲୋମିଟର। ଜନସଂଖ୍ୟା ଅନୁସାରେ ବୃହତ୍ତମ ଜିଲ୍ଲା ଗଞ୍ଜାମ, ଯାହାକି 35,20,151 ଜଣ ସେଠାରେ ରୁହନ୍ତି। ତାପରେ ଜନସଂଖ୍ୟା ଅନୁସାରେ କ୍ଷୁଦ୍ରତମ ଜିଲ୍ଲା ଦେବଗଡ଼, ସେଠାରେ 312,164 ଜଣ ରହନ୍ତି। ସେମିତି ସର୍ବାଧିକ ଘନତ୍ୱ ଜିଲ୍ଲା ହେଉଛି ଖୋର୍ଦ୍ଧା, ଯାହାକି 799 ଜଣ ପ୍ରତି ବର୍ଗ କିଲୋମିଟର। ତାପରେ ଦେଖନ୍ତୁ, ସର୍ବନିମ୍ନ ଘନତ୍ୱ ଜିଲ୍ଲା କନ୍ଧମାଳ, ଯାହାକି 91 ଜଣ ପ୍ରତି ବର୍ଗ କିଲୋମିଟର। ଓଡ଼ିଶାର ଜଳବାୟୁ କ୍ରାନ୍ତୀୟ ଜଳବାୟୁ। ତାପରେ ସର୍ବାଧିକ ସାକ୍ଷରତା ଜିଲ୍ଲା ହେଉଛି ଖୋର୍ଦ୍ଧା, ଯାହାକି 87.51 ଶତକଡ଼ା ଏବଂ ସର୍ବନିମ୍ନ ସାକ୍ଷରତା ଜିଲ୍ଲା ହେଉଛି ନବରଙ୍ଗପୁର, ଯାହାକି 48.2 ଶତକଡ଼ା। ତାପରେ ଆଗକୁ ମନେ ରଖିବା, ଦେଖନ୍ତୁ, ଓଡ଼ିଶାରେ ଅନୁଭୂତ ଋତୁଚକ୍ର ସଂଖ୍ୟା। ଆମର ଓଡ଼ିଶାର ଅନୁଭୂତ ଋତୁଚକ୍ର ସଂଖ୍ୟା ହେଉଛି 6। ସେଥିମଧ୍ୟ ଗ୍ରୀଷ୍ମ ଋତୁ, ଯାହାକି ମେ ଏବଂ ଜୁନ୍ ମାସରେ ଆମକୁ ଅନୁଭବ ହୋଇଥାଏ। ସେମିତି ବର୍ଷା ଋତୁ ଜୁଲାଇ ଅଗଷ୍ଟ ମାସରେ ଅନୁଭୂତ ହୋଇଥାଏ। ସେମିତି ଶରତ ଋତୁ ସେପ୍ଟେମ୍ବର ଅକ୍ଟୋବର ଋତୁରେ ଅନୁଭୂତ ହୋଇଥାଏ ଏବଂ ହେମନ୍ତ ଋତୁ ନଭେମ୍ବର ଏବଂ ଡିସେମ୍ବର ଋତୁରେ ଡିସେମ୍ବର ମାସରେ ଅନୁଭୂତ ହୋଇଥାଏ। ସେମିତି ଶୀତ ଋତୁ ଜାନୁଆରୀ ଏବଂ ଫେବୃଆରୀ ମାସରେ ଅନୁଭୂତ ହୋଇଥାଏ। ସେମିତି ବସନ୍ତ ଋତୁ ମାର୍ଚ୍ଚ ଏବଂ ଅପ୍ରିଲ ମାସରେ ଅନୁଭୂତ ହୋଇଥାଏ। ହାରାହାରି ବୃଷ୍ଟିର ପରିମାଣ ଦେଖନ୍ତୁ, 1482 ମିଲିମିଟର। ହାରାହାରି ବୟସ ପୁରୁଷ 64 ବର୍ଷ, ହାରାହାରି ବୟସ ମହିଳା 67 ବର୍ଷ। ପ୍ରାଥମିକ ବିଦ୍ୟାଳୟ 2019 ମସିହାରେ ଦେଖନ୍ତୁ 32,072 ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 2019 ମସିହାରେ 16,117। ଉଚ୍ଚ ବିଦ୍ୟାଳୟ 2019 ମସିହାରେ 5087, ଆଦର୍ଶ ବିଦ୍ୟାଳୟ 2019 ମସିହାରେ 214। ତାପରେ ଦେଖନ୍ତୁ, ସରକାରୀ ମହାବିଦ୍ୟାଳୟ 2020 ମସିହାରେ ଜୁନିୟର କଲେଜ 51 ଏବଂ ଡିଗ୍ରୀ କଲେଜ 45 ଏବଂ ଘରୋଇ ମହାବିଦ୍ୟାଳୟ ଜୁନିୟର କଲେଜ ହେଉଛି 1402 ଗୋଟି ଏବଂ ଡିଗ୍ରୀ କଲେଜ 609। ତାପରେ ସରକାରୀ ITI ତାଲିମ ଅନୁଷ୍ଠାନ 2021 ମସିହାରେ 49, ବେସରକାରୀ ITI ତାଲିମ ଅନୁଷ୍ଠାନ 2021 ମସିହାରେ 448 ଏବଂ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ 30, ବିଶ୍ୱବିଦ୍ୟାଳୟ 19, ଆଇନ ମହାବିଦ୍ୟାଳୟ 27, ଶିକ୍ଷଣ ପ୍ରଶିକ୍ଷଣ ମହାବିଦ୍ୟାଳୟ BEd college ହେଉଛି 14। ତାପରେ ଜାତୀୟ ଶିକ୍ଷା ପ୍ରତିଷ୍ଠାନ 1, ସରକାରୀ ମେଡ଼ିକାଲ କଲେଜ 4, ସରକାରୀ ଆୟୁର୍ବେଦିକ ମହାବିଦ୍ୟାଳୟ 3, ହୋମିଓପାଥିକ ମହାବିଦ୍ୟାଳୟ 4। ତାପରେ ଦେଖନ୍ତୁ, ସରକାରୀ ଇଞ୍ଜିନିୟରିଂ ମହାବିଦ୍ୟାଳୟ 8, ସରକାରୀ ପଲିଟେକ୍ନିକ୍ ସ୍କୁଲ 13, ବୈଷୟିକ ମହାବିଦ୍ୟାଳୟ 5। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।